ଦୀର୍ଘଦିନ ଧରି ଦେଶ ମାତୃକାର ସେବା କଲେ। ଅବସର ପରେ ଘରକୁ ଫେରିଛନ୍ତି ଭଦ୍ରକର ଧାମନଗର ଗୋବିନ୍ଦଗଡ଼ିଆ ଗାଁର ଭାସ୍କର ଚନ୍ଦ୍ର ରାଉତ। ଗାଁକୁ ଫେରିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବାଜା ବାଜୁଛି, ବାଣ ଫୁଟୁଛି। ବିରାଟ ଶୋଭାଯାତ୍ରାରେ ଭାସ୍କରଙ୍କୁ ଗାଁ ବୁଲାଇଛନ୍ତି ଗ୍ରାମବାସୀ। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ଗାଁ। 1991ରେ ଭାସ୍କର ଭାରତୀୟ ସେନାରେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ଅଞ୍ଚଳରେ ସେ କାର୍ଯ୍ୟ କରିଛନ୍ତି। ଗାଁକୁ ଆସିଲେ ସମସ୍ତଙ୍କ ସହ ମିଶନ୍ତି, ଗରିବ ଗୁରୁବାଙ୍କୁ ସାହାଯ୍ୟ ବି କରନ୍ତି। ତେଣୁ ଅବସର ନେଇ ଗାଁର ପୁଅ ଗାଁକୁ ଫେରିବା ପରେ ତାଙ୍କୁ ମିଳିଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପୁଅ ପ୍ରତି ଗାଁ ଲୋକଙ୍କର ଭଲ ପାଇବା ଦେଖି ମା ଆଖି କୋଣ ଜକେଇ ଆସିଥିଲା।
91 ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ସାରା ଭାରତ ବୁଲି ଆସିଲି, ଡ୍ୟୁଟି କରିକିନି ଆସିଲି, ଭାରତ ମାତାର ସେବା କରିକିନି ଆସିଲି। ଆଉ ଆଜି ମୋତେ ବଡ଼ ବହୁତ ଖୁସି ଲାଗୁଛି। ଆଜି ଗାଁରେ ମୋ ଭାଇ ଭଉଣୀ ସବ ପରିବାର ସାଥ ସାଙ୍ଗରେ ମିଶିକିନି ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି।
ଏ ମାଟିର ସନ୍ତାନ ଭାସ୍କର ରାଉତ ଦୀର୍ଘ 31 ବର୍ଷ ଧରି ଏ ଦେଶ ପାଇଁ, ଏ ଜାତି ପାଇଁ କାମ କରି ଆସିଛନ୍ତି, ସେବା କରି ଆସିଛନ୍ତି। ଆଜି ଏଣ୍ଟାୟାର ମୁସ୍ତାପୁର ପଞ୍ଚାୟତ ଏବଂ କୋରିଙ୍ଗା ପଞ୍ଚାୟତ ବୁଲି ବୁଲି ସମ୍ବର୍ଦ୍ଧନା ସଭାରେ, ରାଲିରେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଇଦ୍ ଭଳିଆ ଲାଗୁଛି ଆଜି, ଯେମିତିଆ ଆଜି 40 ବର୍ଷରେ ଇଏ ଭାସ୍କର ଭାଇ ଦେଶ ପାଇଁ ଲଢ଼ିକି ଆଇଛନ୍ତି, ତାଙ୍କ ପାଇଁ ମୋର ଜୟ ହିନ୍ଦ, ଜୟ ଭାରତ।